Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ୟୁନିଟ୍ 2, ନନ୍ଦିକା କେଶରୀ, ମନୋରଞ୍ଜନ ଦାସ। କ୍ୱେଶ୍ଚନ୍ ନମ୍ବର 1, ଇତିହାସ ଓ କିମ୍ବଦନ୍ତୀର ଉପାଦାନରେ ଗଢ଼ି ଉଠିଥିବା ନନ୍ଦିକା କେଶରୀ ଚରିତ୍ରଟି ଆଧୁନିକ ସମୟରେ ଶାନ୍ତିର ବାର୍ତ୍ତା କିପରି ପ୍ରଦାନ କରିଛି, ଆଲୋଚ୍ୟ କବିତାର ଭିତ୍ତିଭୂମି ଏହାର ମୂଲ୍ୟାୟନ କର ବା ନନ୍ଦିକା କେଶରୀ ନାଟକରେ ନନ୍ଦିକାର ଚରିତ୍ର ଚିତ୍ରଣ କର। ଉତ୍ତର, ଆଧୁନିକ ଓଡ଼ିଆ ନାଟକ କ୍ଷେତ୍ରରେ ନବଚେତନାର ଉଦ୍ଘାଟନ ଭାବେ ମନୋରଞ୍ଜନ ଦାସ ସର୍ବଦା ସ୍ମରଣୀୟ। ପାଶ୍ଚାତ୍ୟ ଜଗତର ସମସ୍ୟାମୂଳକ ଓ ମନସ୍ତାତ୍ତ୍ୱିକ ନାଟକ ପ୍ରତି ପ୍ରାଥମିକ ଅବସ୍ଥାରେ ନାଟ୍ୟକାର ମନୋରଞ୍ଜନ ବହୁ ଭାବରେ ପ୍ରଭାବିତ, ଯାହାଦ୍ୱାରା ନାଟକଙ୍କ ନାଟ୍ୟ ରଚନା ଶୈଳୀ, କଥାବସ୍ତୁ, ଚରିତ୍ର ଚୟନ ସେହି ଅନୁସାରେ ନିୟନ୍ତ୍ରିତ। 1964 ମସିହା ବେଳକୁ ନାଟ୍ୟକାର ମନୋରଞ୍ଜନ ଦାସ ନେତୃତ୍ୱରେ ନବନାଟ୍ୟ ଆନ୍ଦୋଳନ ମାଧ୍ୟମରେ ଓଡ଼ିଆ ନାଟ୍ୟ ଜଗତରେ ଏକ ଅଭୂତପୂର୍ବ ଆଲୋଚ୍ୟ ସୃଷ୍ଟି ହୋଇଛି। ମନୋରଞ୍ଜନଙ୍କ ଅନ୍ୟ ନାଟକଗୁଡ଼ିକ ଆଗାମୀ, ବନହଂସୀ, ସାଗର ମନ୍ଥନ, ଅରଣ୍ୟ ଫସଲ, ଅମୃତପୁତ୍ର ଇତ୍ୟାଦି। ନାଟ୍ୟକାର ମନୋରଞ୍ଜନ ଦାସ ଦ୍ୱାରା ରଚିତ ନନ୍ଦିକା କେଶରୀ ନାଟକ ଏକ ଭିନ୍ନ ସ୍ୱାଦୁର ନାଟକ। ଇତିହାସ ଓ କିମ୍ବଦନ୍ତୀର କାହାଣୀ ଚରିତ୍ରକୁ ସଫଳ ରୂପେ ରୂପାୟନ କରିବାକୁ ନାଟ୍ୟକାର ଦୀର୍ଘ ଦିନ ଧରି ଅପେକ୍ଷା କରିଥିବାକୁ ପଡ଼ିଥିଲା। ନାଟ୍ୟକାର ନିଜେ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାର ଏହି ଜନପ୍ରିୟ କିମ୍ବଦନ୍ତୀମୂଳକ ନୂତନ ବ୍ୟାଖ୍ୟା ମାଧ୍ୟମରେ କିପରି ଆଧୁନିକ ନାଟକର ପରିସର ଭିତରକୁ ଅଣାଯାଇପାରିବ ଏବଂ ସେଥିପାଇଁ ନନ୍ଦିକା କେଶରୀ ବିଷୟବସ୍ତୁକୁ ମୁଁ କିପରି ବ୍ୟବହାର କରିବି, ତା'ପରେ ମୋର ମନକୁ ଛୁଇଁଲା ନାହିଁ, ଲେଖା ସେଇଠି ଅଟକିଗଲା। କବି ରାଧାନାଥ ରାୟ ପ୍ରସିଦ୍ଧ କାବ୍ୟ ନନ୍ଦିକା କେଶରୀ ଏକ ପ୍ରେମମୂଳକ ଆଖ୍ୟାୟିକା ଓ ବିଚ୍ଛେଦାତ୍ମକ ହୃଦୟର ବିଦାର ତଥା ବିୟୋଗାତ୍ମକ କାବ୍ୟ ରୂପେ ପାଠକ ଆଖିରେ ଅଶ୍ରୁର ପ୍ଲାବନ ଛୁଟାଇ କରିବାର ସୃଷ୍ଟି କରିବାର ସାହାଯ୍ୟ କରିଛନ୍ତି। ଉକ୍ତ କାବ୍ୟରେ ରାଜା ସୁବର୍ଣ୍ଣକେଶରୀଙ୍କ କନ୍ୟା ନନ୍ଦିକା କଳିଙ୍ଗର ରାଜା ଚୋଡ଼ଗଙ୍ଗଙ୍କ ପ୍ରତି ହୃଦୟର ବର୍ତ୍ତୁଳତା ପ୍ରକାଶ କରେ। ଚୋଡ଼ଗଙ୍ଗଙ୍କ ବୀରତ୍ୱ, ସ୍ୱାଭିମାନ, ପ୍ରତିପତ୍ତି, ଶତ୍ରୁମାନଙ୍କୁ ପରାଜିତ କରିବାର ଅପୂର୍ବ ଦକ୍ଷତା ଦେଖି ନନ୍ଦିକା ମନ ଗହନରେ ଚୋଡ଼ଗଙ୍ଗଙ୍କ ପ୍ରତି ଦୁର୍ବଳତା ପ୍ରକାଶ କରିଛନ୍ତି। ପିତାଙ୍କର ଶତ୍ରୁକୁ ସାହାଯ୍ୟ କରିବା ପାଇଁ ଜୈତ୍ରମଣିକୁ ସାଥିରେ ନେଇ ଶତ୍ରୁ ପକ୍ଷର ଶିବିରରେ ପହଞ୍ଚିଛନ୍ତି। ପ୍ରଣୟର ଭିକ୍ଷାକୁ ପ୍ରାଧାନ୍ୟ ଦେଇ ସବୁକିଛି ଭୁଲିଯାଇ ଚୋଡ଼ଗଙ୍ଗଙ୍କ ଶିବିରରେ ପାଦ ରଖିଛନ୍ତି। ମାତ୍ର ଚୋଡ଼ଗଙ୍ଗ ଦେବ ନନ୍ଦିକାଙ୍କ ପ୍ରେମ ପ୍ରଣୟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଲଜ୍ଜା ଓ ଅପମାନରେ ନନ୍ଦିକା ନିଜର ହୀରାମୁଦି ମୁହଁରେ ଦେଇ ଆତ୍ମହତ୍ୟା କରିଛନ୍ତି। ମାତ୍ର ଇତିହାସରେ ଅନ୍ୟ ଏକ କାହାଣୀ ଦେଖିବାକୁ ମିଳେ। ଆଉ ଏକ ପ୍ରବାଦ ଅଛି ଯେ ସୁବର୍ଣ୍ଣକେଶରୀଙ୍କ ମନ୍ତ୍ରୀ ବାସୁଦେବଙ୍କ ବିଶ୍ୱାସଘାତକ ଓ ସ୍ୱକନ୍ୟା ନନ୍ଦିକାର ଚୋଡ଼ଗଙ୍ଗଙ୍କୁ ଅହେତୁକ ଭଲପାଇବା ଓ ଆକର୍ଷଣ ଜାଣିପାରି କ୍ଷୋଭରେ ରାଜ୍ୟକୁ ଶତ୍ରୁ ହସ୍ତରେ ଅର୍ପଣ କରି ସନ୍ନ୍ୟାସୀ ହୋଇଯାଇ ଶେଷରେ ଜୀବନ ମହାନଦୀ ତୀରରେ ବାନପ୍ରସ୍ଥାଶ୍ରମରେ ଅତିବାହିତ କରିଥିଲେ। ମୋଟ ଉପରେ ନନ୍ଦିକା ସମ୍ପର୍କରେ ଯେତିକି କିମ୍ବଦନ୍ତୀ ବା ପ୍ରବାଦ ଅଛି, ସବୁର ମୂଳ କଥା ହେଲା ଅନ୍ୟ କୌଣସି ଉଦ୍ଦେଶ୍ୟରେ ନୁହେଁ, କେବଳ ପ୍ରଣୟ ପ୍ରାର୍ଥନା ହୋଇ ନନ୍ଦିକା ପିତୃଗୃହ ଛାଡ଼ି ଯାଇଥିଲେ ଶତ୍ରୁ ଚୋଡ଼ଗଙ୍ଗଙ୍କ ଶିବିରରୁ। ନାଟକ ଆରମ୍ଭରେ ନାଟ୍ୟକାର ଅଭିନୟ କଳ୍ପନା ମଧ୍ୟ ମହାବିନାୟକ ଗଣେଶଙ୍କ ଆବିର୍ଭାବ ଦର୍ଶକମାନଙ୍କ ମନରେ ଅଜଣା ଶକ୍ତିର ସୃଷ୍ଟି କରିଛି। ସୂତ୍ରଧାର ଗଣେଶଙ୍କୁ ଭକ୍ତିର ସହକାରେ କହିଛନ୍ତି, ଆମେ ଗୋଟିଏ ନାଟକ ଉପସ୍ଥାପନ କରିବାକୁ ଯାଉଛୁ। ତାର ନାମ ହେଉଛି ନନ୍ଦିକା କେଶରୀ। କୈଳାସକୁ ଯିବେ ବିଜେ ହେବା ପରିବର୍ତ୍ତେ ଦର୍ଶକମାନଙ୍କ ଗହଣରେ ଅଦୃଶ୍ୟରେ ରହି ନାଟକ ଶେଷ ପର୍ଯ୍ୟନ୍ତ ନାଟକକୁ ଉପଭୋଗ କରିବାର ଉଦ୍ଦେଶ୍ୟ ଗଣେଶ ଅପେକ୍ଷା କରିଛନ୍ତି। କଳିଙ୍ଗ ରାଜା ଚୋଡ଼ଗଙ୍ଗ ଦେବଙ୍କର ଉତ୍କଳ ଅଧିକାର କରି ସାମ୍ରାଜ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ କାଠଯୋଡ଼ିର ଦକ୍ଷିଣ ପଟେ ଶିବିର ସ୍ଥାପନ କରି ଶତ୍ରୁ ପକ୍ଷରୁ ନିଜର ନଜର ରଖିଛନ୍ତି। ଅନ୍ୟପକ୍ଷରେ କେଶରୀ ବଂଶର ରାଜା ସୁବର୍ଣ୍ଣକେଶରୀ କାଠଗଡ଼ିର ଉତ୍ତର ପଟରେ ଥିବା ପୂର୍ବ ବାରଣାସୀ ବିଡ଼ାନାସୀ କଟକରେ ନିଜର ରାଜ୍ୟକୁ ବଞ୍ଚାଇବାକୁ ସଚେଷ୍ଟା କରିଛନ୍ତି। ପରୋକ୍ଷ ମଧ୍ୟରେ ଯୁଦ୍ଧ ଚାଲିଛି। ବହୁଦିନର ଏ ଯୁଦ୍ଧ ଆରମ୍ଭ ହୋଇଛି, ମାତ୍ର ଯୁଦ୍ଧ ପରିଚୟର କୌଣସି ସଂକେତ ରଖିବାକୁ ମିଳୁନାହିଁ। ନିରୀହ ଜନସାଧାରଣ ଯୁଦ୍ଧରେ ସୈନିକ ହୋଇଛନ୍ତି। ପରିବାର, ପିଲାଛୁଆ, କୂଳ ବେଉସା, ବାଣିଜ୍ୟ ଓ ବେପାର ଛାଡ଼ି ରାଜାଙ୍କ କଠୋର ନିର୍ଦ୍ଦେଶରେ ରାଜ୍ୟକୁ ରକ୍ଷା କରିବା ପାଇଁ ସୈନ୍ୟ ବେଶରେ ଆସିଛନ୍ତି। ନାଟକରେ ନାଟ୍ୟକାର ନନ୍ଦିକାର ଚରିତ୍ର ଇତିହାସ ଓ କିମ୍ବଦନ୍ତୀ ଚରିତ୍ର ପରି ମନେହୁଏ ନାହିଁ। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ପ୍ରତିନିଧି ଭାବେ ନାଟ୍ୟକାର ପ୍ରତୀକାତ୍ମକ ଭାବେ ନନ୍ଦିକା ଚରିତ୍ରକୁ ଆକର୍ଷଣୀୟ ଭାବେ ରୂପାୟନ କରିଛନ୍ତି। ରାଜ୍ୟରେ ଦେଖାଯାଇଥିବା ଅରାଜକତା, ବିଭୀଷିକା, ରକ୍ତପାତ, ଯୁଦ୍ଧ, ରାଜ୍ୟ ଜୟ କରିବାର ଦୁର୍ବଳ ମାନସିକ ଘୃଣା କରିଛନ୍ତି ନନ୍ଦିକା। ଏଗୁଡ଼ିକୁ ସେ ଘୃଣା କରିଛନ୍ତି। ପିତା ସୁବର୍ଣ୍ଣକେଶରୀଙ୍କ ଯୁଦ୍ଧଖୋର ତଥା ଜିଦଖୋର ମନୋବୃତ୍ତିକୁ ନନ୍ଦିକା ନୀରବରେ ଘୃଣା କରିଛନ୍ତି। ଗଙ୍ଗବଂଶର ସମ୍ରାଟ ଚୋଡ଼ଗଙ୍ଗଙ୍କ ପ୍ରତି ଏକ ଦୁର୍ବଳତା ତାଙ୍କ ହୃଦୟରେ ଆସିଛି। ରାମରାଜ୍ୟ ପ୍ରତିଷ୍ଠା କରିବା ତାର ଉଦ୍ଦେଶ୍ୟ, ଯେଉଁଠି ନଥିବ ଅରାଜକତା, ସ୍ୱାର୍ଥପରତା, ଈର୍ଷା ଆଉ ସାମ୍ରାଜ୍ୟ ବିସ୍ତାରର ନୀତି। ପ୍ରଜାମାନଙ୍କ ମୁହଁରେ ହସ ଫୁଟାଇ ଅଭିନବ କାନ୍ତି ଆଉ ପ୍ରଗତିର ଧ୍ୱଜା ଉଡ଼ାଇବା ତାର ଲକ୍ଷ୍ୟ। ନନ୍ଦିକା ଜାଣେ, ପିତା ସୁବର୍ଣ୍ଣକେଶରୀଙ୍କ ପାଖରେ ଯେତେଦିନ ପର୍ଯ୍ୟନ୍ତ ଜୈତ୍ରମଣି ଥିବ, କୌଣସି ଶତ୍ରୁ ରାଜାଙ୍କ ଦ୍ୱାରା ସେ ପରାଜିତ ହେବ ନାହିଁ। ତେଣୁ ସେ ଗୁପ୍ତରେ ଚୋଡ଼ଗଙ୍ଗଙ୍କ ପାଖକୁ ଚାଲିଯାଇଛି ସେ ଜୈତ୍ରମଣି ଧରି। ସେ ଜୈତ୍ରମଣିକୁ ଲୁଚାଇ ଚୋଡ଼ଗଙ୍ଗଙ୍କ ଶିବିରରେ ପହଞ୍ଚିଛି। ନନ୍ଦିକାଙ୍କ ମୁହଁରେ ନାଟ୍ୟକାର ସୁନ୍ଦର ସଂଳାପ ଦେଇଛନ୍ତି। ନନ୍ଦିକା: ବିଡ଼ାନାସୀ କଟକ ଦୁର୍ଗର ଗଡ଼ଖାଇ ପାଚେରୀର ପର୍ଯ୍ୟବେକ୍ଷଣ ଗୃହରେ ମୁଁ ଛିଡ଼ା ହୋଇଥାଏ। ଦିନର ଲଢ଼େଇ ବେଳେ, ରାତିର ଶାନ୍ତ ଆକାଶ ତଳେ, ପ୍ରାସାଦର ଛାତ ଉପରେ ଉପଲବ୍ଧ ନୟନରେ ଚାହିଁ ରହିଥାଏ ଗତିମାନ ଗଙ୍ଗଦେବଙ୍କୁ। ଲକ୍ଷ୍ୟ କରୁଥାଏ ତାଙ୍କର ଶୌର୍ଯ୍ୟ, ସ୍ପର୍ଶ, ସମର କୌଶଳ। ଚୋଡ଼ଗଙ୍ଗ: ଆପଣ ତା' ହେଲେ ନନ୍ଦିକା? ହଁ, କେଶରୀ ନନ୍ଦିକା। ଚୋଡ଼ଗଙ୍ଗ: ନନ୍ଦିକା? ନନ୍ଦିକା ହସିକି, ହଁ, ନନ୍ଦିକା। ଚୋଡ଼ଗଙ୍ଗ: ଅପେକ୍ଷା? ନନ୍ଦିକା: ଅପେକ୍ଷା ଆଉ କ'ଣ ହୋଇପାରେ? କ'ଣ ଆଉ କରିପାରନ୍ତି? କିନ୍ତୁ ଆପଣ ନିଜ ଗଡ଼ ଛାଡ଼ି ଶତ୍ରୁ ଶିବିରରେ? କିଏ ମୋର ଶତ୍ରୁ? ଆପଣ ଗଙ୍ଗଦେବ? ନା ତ, ଆମର ତ କେବେ ଶତ୍ରୁତା ନଥିଲା। ଆପଣ ମୋତେ ଶତ୍ରୁ ମନେ କରୁଛନ୍ତି କାହିଁକି? ନନ୍ଦିକା: କୋଉ କଥା ଅବିଶ୍ୱାସ କରୁଛନ୍ତି? ଭାବୁଛନ୍ତି ପରା ବାପା ଜୈତ୍ରମଣିର ଅଧିକାରୀ ବୋଲି ଅପରାଜିତ। କିନ୍ତୁ ତା'କୁ ତ ନେଇ ଆସିଛି। ଚୋଡ଼ଗଙ୍ଗ: କୁହନ୍ତୁ ଆପଣ ପ୍ରସ୍ତାବ। ନନ୍ଦିକା କହୁଛନ୍ତି, ଶାନ୍ତି। ଶାନ୍ତି? ସନ୍ଧି ନୁହେଁ? ଶାନ୍ତିର ଅନ୍ୟ ନାମ ସନ୍ଧି ନୁହେଁ ବୋଲି ନନ୍ଦିକା କହୁଛନ୍ତି। ହଁ। ନନ୍ଦିକା କହୁଛନ୍ତି, ହଁ ଗଙ୍ଗଦେବ, ହଁ। ଏକ ନୂତନ ରାଷ୍ଟ୍ର ବ୍ୟବସ୍ଥା ପାଇଁ, ଯେଉଁଠି ରାଜତନ୍ତ୍ରର କଳଙ୍କ ନଥିବ, ଯେଉଁଠି ମାନବିକତାର ଚେତନାରେ ପ୍ରଜାକୁଳର ହେବ ସାମୂହିକ ବିକାଶ, ଯେଉଁଠି ରହିବ ନାହିଁ ଶୋଷିତ ଆଉ ଶୋଷକ କ୍ଷମତାର ଶକ୍ତି, ଯେଉଁଠାରେ ଶାସନର ଦ୍ୱାହି ଦେଇ ନିରସ୍ତ୍ରକୁ, ନିରୀହକୁ, ଦୁର୍ବଳକୁ, ନିଃସ୍ୱକୁ କରିବ ନାହିଁ ଭୟ, ବିଶ୍ୱାସ କରନ୍ତୁ। ସଙ୍ଗୀତ ଆ କି ସୁନ୍ଦର ହେବ ମୋର ଆଜୀବନ ବାଞ୍ଛା। ସ୍ୱପ୍ନର ସେଇ ଅଭ୍ୟର୍ଥନାରେ ସମଗ୍ର ନଗରୀବାସୀ, ବିଶ୍ୱାସ କରନ୍ତୁ, ସମଗ୍ର ନଗରୀବାସୀ ଉଚ୍ଛ୍ୱସିତ ପୁଲକରେ ଉନ୍ମତ୍ତ ହୋଇ ଉଠିବେ। ପାଛୋଟି ନେବେ ଆପଣଙ୍କ ବିଭୂଷିତ କରି କେଶରୀ ସିଂହାସନକୁ। ଗଙ୍ଗଦେବ କହୁଛନ୍ତି, ଆଉ ମୁଁ ହେବି ଉତ୍କଳର ଅଧିପତି? ହଁ ଗଙ୍ଗଦେବ, ହଁ। ବିନା ରକ୍ତପାତରେ, ବିନା ସଂଗ୍ରାମରେ ଆପଣ ହେବେ ଉତ୍କଳର କର୍ଣ୍ଣଧାର। ନନ୍ଦିକା ଆତ୍ମବିଶ୍ୱାସ କମିଯାଇଥାଏ। ଯାହାକୁ ଜୀବନର ଶ୍ରେଷ୍ଠ ମୂଲ୍ୟବୋଧ ସମ୍ପତ୍ତି ଭାବି ଅନେକ ଆଶାରେ ଆସିଥିଲା, ତାହାର ଆଜିର ବ୍ୟର୍ଥ। ଚୋଡ଼ଗଙ୍ଗ ଦେବ କ୍ଷମତା ପ୍ରିୟ। ରାଜ୍ୟର ପରେ ରାଜ୍ୟ ଜୟ କରିବା ତାଙ୍କର ଅଭିଳାଷ। ଉତ୍ତରଗଡ଼ ଦକ୍ଷିଣ ଜୟ କରିବା ଭଳି ଅଭିଳାଷ ତାଙ୍କ ମନରେ ବାସ ବାନ୍ଧିଛି। ନନ୍ଦିକାର ପ୍ରସ୍ତାବରେ ସେ ରାଜି ନୁହନ୍ତି। ସେ ଯୁଦ୍ଧ ଚାହାନ୍ତି। ଯୁଦ୍ଧରେ ପ୍ରତିପତ୍ତି ଶତ୍ରୁଙ୍କୁ ପରାଜିତ କରି ଉତ୍କଳ ସିଂହାସନ ଅଧିକାର କରିବା ଲାଳସା ତାଙ୍କ ମନରେ ବସା ବାନ୍ଧିଛି। ଚୋଡ଼ଗଙ୍ଗ ଦେବ ଉତ୍କଳର ରାଜା ହେଲେ ପରେ ବାସୁଦେବ ହେବେ ତାଙ୍କର ପ୍ରଧାନ ଅମାତ୍ୟ। ବାସୁଦେବ ମଧ୍ୟ ନନ୍ଦିକାଙ୍କୁ ବିଶ୍ୱାସଘାତ କରିଛି। ବାସୁଦେବ ଛଳନା, ହିଂସା, ପ୍ରତାରଣା ଓ ଶଠତା ଭିତରେ ଆତ୍ମହତ୍ୟା ପଥକୁ ବାଛି ନେଇଛନ୍ତି। ନନ୍ଦିକା ଆଙ୍ଗୁଠିର ହୀରା ମୁଦିକୁ ବାହାର କରି ପାଟିରେ ଶୋଷି ଶୋଷି ମୃତ୍ୟୁବରଣ କରିଛନ୍ତି। ବାସ୍ତବିକ ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା ଚରିତ୍ର ମାଧ୍ୟମରେ ଶାନ୍ତିର ଧ୍ୱଜା ଉଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଓ ଆକର୍ଷଣୀୟ ମନେହୁଏ। କ୍ୱେଶ୍ଚନ୍ ନମ୍ବର 2, ନାଟ୍ୟକାର ମନୋରଞ୍ଜନ ଦାସ ଦ୍ୱାରା ରଚିତ ନନ୍ଦିକା କେଶରୀ ନାଟକର ସାମାଜିକ ପୃଷ୍ଠଭୂମି, ନୂତନ ଦୃଷ୍ଟିଭଙ୍ଗୀ ଓ ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ପ୍ରାଚୀନ ଓ ନୂତନ ସଂଯୋଗ ଏକ ଅଭିନବ କଳାକୃତି। ଆଲୋଚ୍ୟ ନାଟକକୁ ଭିତ୍ତି କରି ଏହାର ସତ୍ୟତା ପ୍ରତିପାଦନ କର। ଏଇଟା ବହୁତ ଟାଇମ୍ ଏକ୍ଜାମରେ ପଡ଼େ। ଚଳିତ ଶତାବ୍ଦୀର ଉଦୀୟମାନ ନାଟ୍ୟକାର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ 50 ଦଶକରେ ଜଣେ ସଫଳ ଓ ଶକ୍ତିଶାଳୀ ନାଟ୍ୟକାର ଭାବେ ସ୍ମରଣୀୟ। ନୂତନ ନାଟ୍ୟରୀତି, ମଞ୍ଚ କୌଶଳ ପ୍ରୟୋଗ ପାଇଁ ତାଙ୍କର ଲେଖନୀ ଯେତିକି ଯତ୍ନଶୀଳ, ସେତିକି ସଶ୍ରଦ୍ଧ। ସ୍ରଷ୍ଟା ଓ ସୃଷ୍ଟି ଦୁଇଟି ଯାକ ପାଖାପାଖି ଶବ୍ଦ। ସ୍ରଷ୍ଟା ତାହାର ନିଜସ୍ୱ ପ୍ରତିଭା ବଳରେ ସୃଷ୍ଟିକୁ ବିକଶିତ କରେ। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଏକ ତିନୋଟି କାଳ ଉପରେ ନାଟକ ବିଷୟବସ୍ତୁ, ଚରିତ୍ର, ଦ୍ୱନ୍ଦ୍ୱ ଓ ଘୋଷଣା ପ୍ରବାହ ଗତିଶୀଳ। ଏହା ଏକ ସଫଳ ମନସ୍ତାତ୍ତ୍ୱିକ ବିଶ୍ଳେଷଣର ସଫଳ ରୂପାୟନ। ଏହି ନାଟକର ନାମକରଣ, ଚରିତ୍ର ପୂର୍ଣ୍ଣାଙ୍ଗ କବିତା ଦିଗରେ ସକ୍ଷମ ହୋଇଛନ୍ତି। ନାଟକଟିର ନାମକରଣ ନନ୍ଦିକା କେଶରୀ। କବିବର ରାଧାନାଥ ରାୟ ପ୍ରସିଦ୍ଧ ଓ ଲୋକବିଶ୍ୱାସକୁ ପାଥେୟ କରି ନାଟକ ରଚିତ। କିମ୍ବଦନ୍ତୀର କଙ୍କାଳ ମଧ୍ୟରୁ ସରି ଆସୁଥିବା ଜୀବନ ଦୀପକୁ ପ୍ରଜ୍ୱଳିତ ରାଜବଂଶର ପ୍ରସଙ୍ଗ ଏଠାରେ ଉଲ୍ଲେଖ କରାଯାଇଛି। ଜଣେ ଥିଲେ ଉତ୍କଳର ରାଜା କେଶରୀ ବଂଶର ସୁବର୍ଣ୍ଣକେଶରୀ, ଆଉ ଜଣେ ଥିଲେ କଳିଙ୍ଗର ସମ୍ରାଟ ଗଙ୍ଗ ବଂଶର ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବଙ୍କ ପ୍ରାସଙ୍ଗିକତା ଇତିହାସ ପୃଷ୍ଠାରେ ଦେଖିବାକୁ ମିଳେ, ମାତ୍ର ସୁବର୍ଣ୍ଣକେଶରୀଙ୍କ ନାମ ଇତିହାସ ପୃଷ୍ଠାରେ ଅଜଣା। ଅନ୍ୟପକ୍ଷରେ ଚୋଡ଼ଗଙ୍ଗଙ୍କ ସାମ୍ରାଜ୍ୟ ବିସ୍ତାର ନୀତି, ଉତ୍କଳର ଦଖଲ କରିବାର ଅଦମ୍ୟ ଲାଳସା। ଉଭୟ ରାଜାଙ୍କ ମଧ୍ୟରେ ଘୋର ଶତ୍ରୁତା। ଚୋଡ଼ଗଙ୍ଗ ଉପାସ୍ୟ ଦେବୀ ଭାବେ ଏବେ ବି ପୂଜା ପାଉଛି। ନା, ଗଡ଼ଚଣ୍ଡୀ ଉପାସ୍ୟ ଦେବୀ ଭାବେ ଏବେ ବି ପୂଜା ପାଉଛି। କାଠଯୋଡ଼ି ନଦୀର ଆରପଟ ଦକ୍ଷିଣ ପାର୍ଶ୍ୱର କଳିଙ୍ଗ ସମ୍ରାଟ ଚୋଡ଼ଗଙ୍ଗଙ୍କ ଶିବିର ଭୌଗୋଳିକ ଉପସ୍ଥିତି ସତ୍ୟ ମନେହୁଏ। ମନୋରଞ୍ଜନ ଦାସଙ୍କ ନନ୍ଦିକା କେଶରୀ ବିଭିନ୍ନ ଚରିତ୍ର ପରି ମନେହୁଏ। ପ୍ରାଚୀନତା ଓ କିମ୍ବଦନ୍ତୀର କାହାଣୀ ଭାବେ ନନ୍ଦିକା ଜଣେ ଅପୂର୍ବ ଲାବଣ୍ୟମୟୀ, ଅପରୂପା ସୌନ୍ଦର୍ଯ୍ୟ ଫୁଟି ଉଠିଥିବା ଏକ ପୂର୍ଣ୍ଣାଙ୍ଗ ପୁଷ୍ପ, ଯାହା ହୃଦୟରେ ପ୍ରେମର ବାରିଧାର ସ୍ରୋତସ୍ୱିନୀ ହୋଇ ଆଗକୁ ମାଡ଼ି ଚାଲିଥିବାର ଅଭିଳାଷ ରହିଛି। ଚୋଡ଼ଗଙ୍ଗ ଦେବଙ୍କ ଶୌର୍ଯ୍ୟ ବୀର୍ଯ୍ୟ ଶାଳପ୍ରାଂଶୁ ଚେହେରା, ପ୍ରଚଣ୍ଡ ପ୍ରଭାବଧାରୀ ଯୁଦ୍ଧ ନିପୁଣ ଆକ୍ଷେପ କରିଛି ନନ୍ଦିକା। ନିଜ ପିତା ସୁବର୍ଣ୍ଣକେଶରୀର ଶତ୍ରୁ ଚୋଡ଼ଗଙ୍ଗ ଦେବ। ଚିର ଶତ୍ରୁ ପାଖରେ ମନ ପ୍ରାଣ ଢାଳି ହୃଦୟରେ ସୃଷ୍ଟି ହୋଇଥିବା ପ୍ରେମକୁ ସାକାର କରିବା ପାଇଁ ଚୋଡ଼ଗଙ୍ଗଙ୍କ ପାଖରେ ପହଞ୍ଚିଛି, ପ୍ରଣୟ ଭିକ୍ଷା କରିଛି, ପ୍ରେମ ନିବେଦନ କରିଛି। ପିତା ସୁବର୍ଣ୍ଣକେଶରୀଙ୍କ ରକ୍ଷାକବଚ ଜୈତ୍ରମଣିକୁ ସାଥିରେ ଚୋରାଇ ଆଣି ଜୈତ୍ରମଣିକୁ ଉପହାର ସଦୃଶ ଚୋଡ଼ଗଙ୍ଗଙ୍କୁ ପ୍ରଦାନ କରିଛି। ଚୋଡ଼ଗଙ୍ଗ ଦ୍ୱାରା ଅପମାନିତ ଓ ପ୍ରତ୍ୟାଖ୍ୟାନ ହୋଇ ପରେ ନନ୍ଦିକା ଆତ୍ମହତ୍ୟା କରିଛି। ଏହା ଥିଲା ପ୍ରାଚୀନ ତଥା କିମ୍ବଦନ୍ତୀ କାହାଣୀ, ଯାହାର ରାଧାନାଥ ରାୟଙ୍କ କାବ୍ୟର ବିଷୟବସ୍ତୁ ପ୍ରମାଣିତ। ଆଲୋଚ୍ୟ ନାଟକ ନନ୍ଦିକା କେଶରୀ ଏକ ଭିନ୍ନ ସ୍ୱାଦ ତଥା ଭିନ୍ନ ଧର୍ମର କାହାଣୀ। କାହାଣୀର ଅପୂର୍ବ ସଂଯୋଜନା ପ୍ରାଚୀନତା ଓ ନବୀନତା ମଧ୍ୟରେ ସେତୁ ରୂପେ କାର୍ଯ୍ୟ କରିଛି। ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା ଚରିତ୍ର ପ୍ରେମ ଭିକାରୁଣୀ ନୁହେଁ। ପ୍ରଣୟ ଅଭିଳାଷ ଜାଗ୍ରତ ହେଲେ ବି ନନ୍ଦିକା ଆନମନା ହୋଇନି। ତା ହୃଦୟରେ ପ୍ରେମ ପ୍ରଣୟ ସୁପ୍ତ। ସାଧାରଣ ନାରୀଟିଏ ନନ୍ଦିକା। ପିତାଙ୍କ ସାମ୍ରାଜ୍ୟବାଦ ଜିଦଖୋର ମନୋବୃତ୍ତିକୁ ସେ ନାପସନ୍ଦ କରିଛନ୍ତି। ବିଭୀଷିକା ଯୁଦ୍ଧ, ରକ୍ତପାତ, ନରହତ୍ୟା ଦୃଶ୍ୟକୁ ଆଖି ସାମ୍ନାରେ ଦେଖି କଷ୍ଟ ଅନୁଭବ କରେ। ଆମ ସମାଜର ସାଧାରଣ ନାରୀଟିଏ ଭଳି ତାର ଜୀବନ ପରିଚର୍ଯ୍ୟା। ଶାନ୍ତି, ମୈତ୍ରୀ ଓ ପ୍ରତୀର ପ୍ରତୀକ ଭାବେ ଆଲୋଚ୍ୟ ନାଟକରେ ମୁଖ୍ୟ ଚରିତ୍ର ଭାବେ ଅବତୀର୍ଣ୍ଣ। କ୍ଷମତା ଆଉ ଶାସନ ପାଇଁ ଯେଉଁ ଲଢ଼େଇ ଚାଲିଛି, ତାର ପ୍ରତିରୋଧ ପାଇଁ ସେ ନୀରବରେ ଅଭିଯାନ କରିଛି। ଜଣେ ନାରୀ ପକ୍ଷରେ ଏହା ଏକ ବିସ୍ମୟକର, ଯାହା ଉତ୍କଳ ଆଉ କଳିଙ୍ଗ ସମ୍ରାଟ କରିପାରି ନାହାନ୍ତି ବା କରିପାରି ନଥିଲେ, ତାହା କିପରି ଜଣେ ସାଧାରଣ ନାରୀ ପକ୍ଷରେ ସମ୍ଭବ ହେବ, ଏହା ନନ୍ଦିକା ପାଖରେ ଏକ ବିରାଟ ପ୍ରଶ୍ନବାଚୀ। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ମନରେ ଉଠିଥିବା ଅସମାହିତ ପ୍ରଶ୍ନକୁ ସୁନ୍ଦର ସଂଳାପରେ କହିଛନ୍ତି। ନନ୍ଦିକା: କିନ୍ତୁ ହାୟ, କ'ଣ ସବୁ ହୋଇଗଲା! ବାସୁଦେବ: କ'ଣ? କୋଉ କଥା? ନନ୍ଦିକା: ଯୁଦ୍ଧ ସେ ସ୍ୱପ୍ନକୁ ଓଲଟପାଲଟ କରିଦେଲା। ବାସୁଦେବ: ତୁମର ଆଶଙ୍କା, ଏ ଯୁଦ୍ଧ ଆମର ଜୟ କରିବୁ ନାହିଁ? ନନ୍ଦିକା: ଜାଣେ, ହୁଏତ ଗରିବ। ଯେତେଦିନଯାକ ବାପା ଥିବେ ଜୈତ୍ରମଣିର ଅଧିକାରୀ, ସେତେ ଦିନଯାଏ ପରାଜୟ ଅସମ୍ଭବ। ବାସୁଦେବ: ଦେବୀଙ୍କର ଆଶୀର୍ବାଦ ନିଷ୍ଫଳ ହେବନି। ନନ୍ଦିକା: କିନ୍ତୁ ଲକ୍ଷ ଲକ୍ଷ ପ୍ରଜା, ନଗରବାସୀ, ଯୁଦ୍ଧ ଶେଷବେଳକୁ ସେମାନଙ୍କର ଆଉ ଥିବ କ'ଣ? ରାଜ୍ୟ ସମସ୍ତ ଯୁବଶକ୍ତି ବଳିପଡ଼ି ସାରିବା ପରେ ଆଉ ଥିବ କିଏ? ବାସୁଦେବ: ମୁଁ ତୁମର ଦୁଃଖ ଜାଣେ ନନ୍ଦିକା, କିନ୍ତୁ ନିରୁପାୟ। ନନ୍ଦିକା: ତୁମକୁ ଚୋଡ଼ଗଙ୍ଗ ଦେବଙ୍କ ଶିବିରକୁ ଯିବାକୁ ପଡ଼ିବ। ନନ୍ଦିକା ନା ବାସୁଦେବ: ନନ୍ଦିକା, ନନ୍ଦିକା, ଗୋପନରେ ଯୁଦ୍ଧ ବିରତି ପ୍ରସ୍ତାବ ନେଇ ତୁମକୁ ଯିବାକୁ ପଡ଼ିବ ବୋଲି କହୁଛନ୍ତି।
ଉପରୋକ୍ତ କଥୋପକଥନରୁ ନନ୍ଦିକାର ଉଚ୍ଚ ଅଭିଳାଷ ଚିନ୍ତାଧାରା ସ୍ପଷ୍ଟ ଭାବେ ନାଟକରେ ଉନ୍ମୋଚିତ ହୋଇଛି। ପିତା ସୁବର୍ଣ୍ଣକେଶରୀଙ୍କ ଚିନ୍ତାଧାରାକୁ ସମ୍ମାନ ଦେଇ ଯୁଦ୍ଧପଥରୁ ଓହରି ଯିବା ପାଇଁ ପ୍ରସ୍ତାବ ଦିଏ। ମାତ୍ର ସେ ଜାଣେ, ଯେତେଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ଜୈତ୍ରମଣି ଅଛି, ସେ ପର୍ଯ୍ୟନ୍ତ ରାଜା ସୁବର୍ଣ୍ଣକେଶରୀଙ୍କ ପରାଜୟ ଅସମ୍ଭବ। ପଞ୍ଚୁଆ ଓ କାଳିଆ ପରି ସାଧାରଣ ମଣିଷମାନଙ୍କ ପାଇଁ ନନ୍ଦିକା ହୃଦୟ କାନ୍ଦି ଉଠିଛି, ଯେଉଁମାନେ କି ନିଜ ପରିବାର, ପିଲାଛୁଆ ଓ କୁଳ ବେଶଭୂଷା ଛାଡ଼ି ନଗରରେ ରାତ୍ରି ଉଜାଗର ରହି ପହରା ଦେଉଛନ୍ତି। କେବଳ ପଞ୍ଚୁଆ ଓ କାଳିଆ ନୁହେଁ, ତାଙ୍କ ପରି ଶହ ଶହ ନିରୀହ ଜନସାଧାରଣ ସୁବର୍ଣ୍ଣକେଶରୀଙ୍କ ରାଜ୍ୟରେ ସୈନ୍ୟ ଭାବେ ନିଯୁକ୍ତ। ସେମାନଙ୍କର ଦୁଃଖ ଅଭାବବୋଧକୁ ନନ୍ଦିକା ଠଉରେଇଛି। ତା' ମନରେ ବିଦ୍ରୋହ କରିଉଠିଛି। ଯୁଦ୍ଧ ବନ୍ଦ ନ ହେଲେ ରାଜ୍ୟର କ୍ଷତି ଅବଶ୍ୟମ୍ଭାବୀ, ଏ କଥା ମଧ୍ୟ ନନ୍ଦିକା ଜାଣେ। ଉପସଂହାରରେ କୁହାଯାଇପାରେ ଯେ ଆଲୋଚ୍ୟ ନାଟକ ନନ୍ଦିକା କେଶରୀରେ ନାଟ୍ୟକାର ପ୍ରାଚୀନ ଓ ଆବର୍ତ୍ତମାନ ମଧ୍ୟରେ ସମୟ ପରିବର୍ତ୍ତନ ତଥା ଲୋକଚରିତ୍ର ପରିବର୍ତ୍ତନ ସ୍ୱର ଶୁଣାଇବାକୁ ଚାହିଁଛନ୍ତି। ଶାନ୍ତି ମାଧ୍ୟମରେ ରାଜ୍ୟର ସମୃଦ୍ଧି ଓ ପ୍ରଗତି ସ୍ଥାପନ ଉଦ୍ଦେଶ୍ୟରେ ନାଟ୍ୟକାର ନନ୍ଦିକା ଚରିତ୍ର ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି, ଯାହାକି ଆକର୍ଷଣୀୟ ଅଭିନୟ ମନେହୁଏ। Question number 6, Nandika Keshari ନାଟକର ନାମକରଣ ସାର୍ଥକତା ପ୍ରତିପାଦନ କର। ନାମକରଣର ସୃଷ୍ଟି ଏକ ଆଦିମ ପ୍ରକ୍ରିୟା। ପ୍ରତ୍ୟେକ ସୃଷ୍ଟିର ନାମକରଣ ଥାଏ। ସ୍ରଷ୍ଟା ହିଁ ସୃଷ୍ଟିର ନାମକରଣ କରିଥାଏ। ସୃଷ୍ଟିର ନାମକରଣ କରିବା କ୍ଷେତ୍ରରେ ସ୍ରଷ୍ଟାଙ୍କର ବ୍ୟାପକ ସ୍ୱାଧୀନତା ଥାଏ। ନାମକରଣକୁ ଦୁଇ ଭାଗରେ ଯଥା ଆଭିଧାନିକ ଓ ବସ୍ତୁଭିତ୍ତିକ। ନାଟ୍ୟକାର ମନୋରଞ୍ଜନ ଦାସ ଓଡ଼ିଆ ନାଟ୍ୟ ରଚନା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନର ଧାରା ପ୍ରୟୋଗ କରିଛନ୍ତି। ପାଶ୍ଚାତ୍ୟ ନାଟକଗୁଡ଼ିକରେ ମଞ୍ଚସଜ୍ଜା, ଆଲୋକସଜ୍ଜା, ଅଙ୍କ ବିଭାଜନ ଓ ଦୃଶ୍ୟକୁ ସାମାନ୍ୟ ପରିବର୍ତ୍ତନ କରି ଏକ ନୂତନ ପରମ୍ପରା ସୃଷ୍ଟି କରିବା କ୍ଷେତ୍ରରେ ସତର୍କତା ଅବଲମ୍ବନ କରିଛନ୍ତି। ବହୁ ପରିପ୍ରେକ୍ଷୀରେ ବହୁ ପରୀକ୍ଷା ନିରୀକ୍ଷା କରି ନାଟକ ପାରମ୍ପରିକ ରୀତି ଓ ନିୟମକୁ ପରିବର୍ତ୍ତନ କରିବା ଦିଗରେ ଯତ୍ନଶୀଳ ହୋଇଛନ୍ତି। ନାଟ୍ୟକାର ସମୟ ପରିବର୍ତ୍ତନଶୀଳ ସମୟକୁ ସ୍ୱାର୍ଥରେ ଧରି ପାଠକ ବିଚାରଧାରା ମାନସିକତା ପରିବର୍ତ୍ତନ ଘଟିବା ସ୍ୱାଭାବିକ। ନାଟ୍ୟକାର ମଞ୍ଚରେ ଅଭିନୀତ ହୋଇ ଦର୍ଶକମାନଙ୍କୁ ମନୋରଞ୍ଜନ ପ୍ରଦାନ କରିବା ନାଟକର ମୁଖ୍ୟ ଲକ୍ଷ୍ୟ। ନାଟକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଆମ ସମାଜର ଗୋଟିଏ ଗୋଟିଏ ପ୍ରତିନିଧି। ସାମାଜିକ ସ୍ତରରେ ଯେଉଁ ଘଟଣା ଘଟୁଛି, ନାଟ୍ୟକାର ତା'ର ସଫଳ ରୂପାୟନ କରି ନାଟକଙ୍କ ଧର୍ମ ଦର୍ଶନ ହେଉଛି ବା ପାଠକ ସେମାନଙ୍କ ଅଭିରୁଚି ଓ ମାନସିକତାକୁ ଉପଲବ୍ଧି କରି ନାଟକ ରଚନା କରିଥିଲେ ତାହା ଆଦୃତି ହେବ। ଆଲୋଚ୍ୟ ନାଟକ ନନ୍ଦିକା କେଶରୀ ଏକ ଐତିହାସିକ ଚରିତ୍ର। କିମ୍ବଦନ୍ତୀ ଓ ଲୋକବିଶ୍ୱାସ ତଥା ଲୋକକଥା ମଧ୍ୟ ନନ୍ଦିକାର ଚରିତ୍ରକୁ ବିଶ୍ଳେଷଣ କରିଥାଏ। ନାଟ୍ୟକାରଙ୍କ ମତ ଅନୁସାରେ ନନ୍ଦିକା କେଶରୀ ନାଟକ ରଚନା କରିବା ବହୁ ପରିଶ୍ରମ କରିଛନ୍ତି। ନାଟକଟି ବର୍ଷର ପରିକଳ୍ପନାର ଅନ୍ତ ଘଟାଇ ଉକ୍ତ ନାଟକର ରଚନା କରିବା ଦିଗରେ ସେ ସଫଳ ହୋଇଛନ୍ତି। ଦ୍ୱାଦଶ ଶତାବ୍ଦୀର ଐତିହାସିକ ଘଟଣାବଳୀ। କଳିଙ୍ଗ ସମ୍ରାଟ ଚୋଡ଼ଗଙ୍ଗ ଦେବ ଉତ୍କଳ ରାଜ୍ୟ ଅଧିକାର କରିବା ଉଦ୍ଦେଶ୍ୟରେ ସୈନ୍ୟସାମନ୍ତ ଧରି କାଠଯୋଡ଼ି ନଦୀ କୂଳର ଦକ୍ଷିଣ ପାର୍ଶ୍ୱରେ ଅବତୀର୍ଣ୍ଣ। କାଠଯୋଡ଼ି ନଦୀ ଉତ୍ତର ଦିଗରେ ବିଡ଼ାନାସୀରେ ରାଜା ସୁବର୍ଣ୍ଣକେଶରୀଙ୍କର ସାମ୍ରାଜ୍ୟ। ଉଭୟ ରାଜା ଥିଲେ ଯୁଦ୍ଧପ୍ରେମୀ। ଯୁଦ୍ଧର ବିଭୀଷିକାରେ ତାଣ୍ଡବ ରଚନା କରି ସାମ୍ରାଜ୍ୟ ବିସ୍ତାର ନୀତିକୁ ସାକାର କରିବା ଉଦ୍ଦେଶ୍ୟରେ ଗଙ୍ଗ ସମ୍ରାଟ ଓ କେଶରୀ ସମ୍ରାଟ ବ୍ୟସ୍ତ। ନିରୀହ ଜନସାଧାରଣଙ୍କ ଆର୍ତ୍ତନାଦ, ସରଳ ନିଷ୍ପାପ ଜନସାଧାରଣଙ୍କୁ ବାଧ୍ୟ କରି ସୈନ୍ୟ ସଜାଇ ନିଜର ପତିଆରା ଜାହିର କରିବା ନୀତି ଥିଲା ସେ ସମୟର ରାଜାଙ୍କର ସ୍ୱପ୍ନ। ରାଜ୍ୟ ପରେ ରାଜ୍ୟ ଜୟ କରି ସଂକଳ୍ପକୁ ଜୀବନର ମାନଦଣ୍ଡ ପରି ସେମାନେ ସ୍ୱୀକାର କରିଥାନ୍ତି। ଧ୍ୱଂସାଭିମୁଖୀ ଅଧଃପତନ ଓ ସାମାଜିକ ବ୍ୟବସ୍ଥାରେ ବିଭେଦକୁ ନଜରରେ ନ ରଖି ନିଜ ନିଜର ଶକ୍ତି ସାମର୍ଥ୍ୟ ବଳରେ ଅପରାଜେୟ ହେବାକୁ ଚେଷ୍ଟିତ। ଲୁଣ୍ଠନ, ପରସ୍ୱହରଣ, ବର୍ବର କାଣ୍ଡ ଘଟାଇ ଯେକୌଣସି ମୂଲ୍ୟରେ ରାଜ୍ୟଜୟ କରିବା ନିଶା ତତ୍କାଳୀନ ରାଜାମାନଙ୍କର ଥିଲା ପରମ ଧର୍ମ। ସ୍ନେହ, ପ୍ରୀତି, ମମତା, ଆନ୍ତରିକତା, ସ୍ୱପ୍ନ, ପ୍ରଜାବତ୍ସଳତା ନୀତିକୁ ବୋଧହୁଏ ରାଜତନ୍ତ୍ର ଶାସକମାନେ ବନ୍ଦ କରୁଥିଲେ। ପାରମ୍ପରିକ ରୀତି ଓ ନୀତିକୁ ବିଶ୍ୱାସ କରି ରାଜ୍ୟ ରାଜ୍ୟ ମଧ୍ୟରେ ସଂଗ୍ରାମରେ ଲିପ୍ତ ଥିଲେ। ଏହା ଅତୀତର ରାଜାମାନଙ୍କ ଉଦ୍ଦେଶ୍ୟରେ ଥିଲା ଆଲୋଚ୍ୟ ନାଟକର ମୁଖ୍ୟ ଚରିତ୍ର ନନ୍ଦିକା। ଦେଶକୁ ଶାନ୍ତି, ମୈତ୍ରୀ ଓ ପ୍ରଗତି ଆଣିଦେବାର ଯେଉଁ ସ୍ୱପ୍ନ ଦେଖିଥିଲା ତାହା ଭାଙ୍ଗିଯାଇଛି। ଭବିଷ୍ୟତରେ ଶାନ୍ତିର ବାର୍ତ୍ତା ନେଇ ଚୋଡ଼ଗଙ୍ଗଙ୍କ ଶିବିରରେ ପହଞ୍ଚି ପ୍ରତ୍ୟାଖ୍ୟାତ ହୋଇଛି ନନ୍ଦିକା। ମନରେ ଭାବିବା ସ୍ୱପ୍ନ ଭାଙ୍ଗିଗଲା। ଅନ୍ତର ବିଦ୍ରୋହ ହୋଇଉଠିଲା। ଅସହାୟ ସେ। ଚାରିଆଡ଼େ ଧ୍ୱଂସସ୍ତୂପର ଅଳିଆ ଗଦା ଭିତରେ ନିରୀହ ଜନସାଧାରଣଙ୍କ ବଞ୍ଚିବା ପାଇଁ କରୁଥିବା ଆର୍ତ୍ତ ଚିତ୍କାର ନନ୍ଦିକାର ହୃଦୟରେ ଯନ୍ତ୍ରଣା ଭରିଦେଇଥିଲା। ପ୍ରଚଳିତ ପରମ୍ପରା ଓ ଶାସନ ନୀତି ପାଖରେ ନନ୍ଦିକା ପରାଜୟ ସ୍ୱୀକାର କଲା। ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା ଚରିତ୍ର ମାଧ୍ୟମରେ ଏକ ନୂତନ ରାମରାଜ୍ୟ ଗଠନ କରିବାର ପ୍ରୟାସ କରିଛନ୍ତି। ନାଟ୍ୟକାର ପ୍ରଥମ ଦୃଶ୍ୟରେ ନନ୍ଦିକା ଚରିତ୍ର ସମ୍ପର୍କରେ ସୂତ୍ରଧାର ମୁହଁରେ ଯେଉଁ ସଂଳାପ ଭରି ଦେଇଛନ୍ତି, ବାସ୍ତବିକ ତାହା ଆକର୍ଷଣୀୟ। ସୂତ୍ରଧାର: ଯଥାର୍ଥ ନୁହେଁ କେଶରୀ କୁଳ, ନୁହେଁ ଗଙ୍ଗକୁଳ। କେହି ନନ୍ଦିକାର ଜୀବନର ମୂଲ୍ୟବୋଧକୁ ଗୁରୁତ୍ୱ ଦେବେନି, ସ୍ୱୀକାର କରିବେନି। ବାସ୍ତବିକ ଏଇତ ନନ୍ଦିକାର ମର୍ମବେଦନା। ଏଇ ଯନ୍ତ୍ରଣା ଭିତରେ ନନ୍ଦିକା ଭାବୁଛନ୍ତି, ଯେଉଁଠି ସତ୍ୟ ଆଉ ମାନବିକତାର ଅର୍ଥହୀନ, ସେଠି ଜୀବନର ଅନ୍ୟ ନାମ ମୃତ୍ୟୁ। ସେ ନିଶ୍ଚିତ ଭାବରେ ମରିବାକୁ ଯାଉଛନ୍ତି। ନିରୁପାୟ ସେ ମୃତ୍ୟୁ। ମୃତ୍ୟୁ ଯେଉଁଠି ନିରୁପାୟ, ଖ୍ୟାତି ବା କଳଙ୍କ ସେଠି ଅର୍ଥହୀନ। ନାଁ ଯେତେବେଳେ ଜଣଙ୍କର ନନ୍ଦିକା ସେତେବେଳେ ମାତ୍ର ଗୋଟିଏ କାମ ତାର କରିବାକୁ ଥାଏ। ନାଟକ ଶେଷଯାଏ ନନ୍ଦିକା ସେଇଆ ହିଁ କରିବେ। ସୁନ୍ଦର ସଂଳାପ ଜରିଆରେ ବାସୁଦେବ ଓ ନନ୍ଦିକା କଥୋପକଥନ ଆକର୍ଷଣୀୟ ହୋଇଛି। ବାସୁଦେବ: ମୁଁ ତୁମର ଦୁଃଖ ଜାଣେ ନନ୍ଦିକା। କିନ୍ତୁ ନିରୁପାୟ। କ'ଣ ମୁଁ କରିପାରିବି? ନନ୍ଦିକା: ମୋତେ ସାହାଯ୍ୟ କରିପାରିବ ନାହିଁ? କି ସାହାଯ୍ୟ? ତୁମକୁ ଚୋଡ଼ଗଙ୍ଗଙ୍କ ଶିବିରକୁ ଯିବାକୁ ପଡ଼ିବ। ନନ୍ଦିକା କହୁଛନ୍ତି। ଗୋପନରେ ଯୁଦ୍ଧ ବିରତିର ପ୍ରସ୍ତାବ ନେଇ ତୁମକୁ ଯିବାକୁ ପଡ଼ିବ। ନନ୍ଦିକା: ହିଂସାର ଊର୍ଦ୍ଧ୍ୱରେ ଯେଉଁ ଦେବତାର ସ୍ଥାନ, ମାନବିକତାର ପରିପ୍ରକାଶ ଯେଉଁ ଆରାଧନାର ଲକ୍ଷ୍ୟ, ତାରି ଅନୁଗାମୀ ଚୋଡ଼ଗଙ୍ଗ ଦେବ। ସେଥିପାଇଁ କଳିଙ୍ଗ ନଗର ଛାଡ଼ି ଏଠିକି ଆସିଛି ସେ ସ୍ଥାପନ କରିବାକୁ ଗଙ୍ଗା କଟକ। ଯୁଦ୍ଧ ଅଭିଯାନ, ରାଜ୍ୟ ବିସ୍ତାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ବାସୁଦେବ: କିନ୍ତୁ ଚୋଡ଼ଗଙ୍ଗ ଯେ ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି? ସେ ରାଜି ହେବେ ବାସୁଦେବ ବୋଲି କହୁଛନ୍ତି। ବାସୁଦେବ: କିନ୍ତୁ ରୁଦ୍ଧ ଗଡ଼ଖାଇ ପାର ହୋଇ ମୁଁ ଯିବି କିପରି?
ରୁଦ୍ଧ ଗଡ଼ଖାଇ ମଧ୍ୟରେ ରାତ୍ରିର ଅନ୍ଧକାର ମଧ୍ୟରେ ଲୁଚି ଲୁଚି ନନ୍ଦିକା ଯାଇ ପହଞ୍ଚିଛି ଚୋଡ଼ଗଙ୍ଗଙ୍କ ଶିବିରରେ। ରାଜା ସୁବର୍ଣ୍ଣକେଶରୀର ଚିରଶତ୍ରୁ ଚୋଡ଼ଗଙ୍ଗ ଦେବ। ଉଭୟଙ୍କ ମଧ୍ୟରେ ଘୋର ଶତ୍ରୁତା। ଦୀର୍ଘଦିନ ହେବ ଉଭୟ ରାଜ୍ୟଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଏଇ ଯୁଦ୍ଧରେ ଉଭୟ ପକ୍ଷର ସୈନ୍ୟମାନେ ମୃତାହତ। ସେ ମୃତ ସୈନ୍ୟମାନଙ୍କ କଥା ଚିନ୍ତା କରି ନନ୍ଦିକା ମର୍ମାହତ। ସାମାନ୍ୟ ନାରୀଟିଏ ହେଲେ ମଧ୍ୟ ମନରେ ତା'ର ପ୍ରଗାଢ଼ ବିଶ୍ୱାସ ଅଛି। ନନ୍ଦିକା ଜାଣେ ଚୋଡ଼ଗଙ୍ଗ ଦେବ ତାଙ୍କ ପ୍ରସ୍ତାବକୁ ମାନିବେ। ସେଇ ଆଶା ବିଶ୍ୱାସକୁ ମନରେ ରଖି କାଠଯୋଡ଼ି ନଦୀର ଉତ୍ତର ପାର୍ଶ୍ୱରେ ସୈନ୍ୟମାନଙ୍କ ପାଇଁ ତିଆରି ହୋଇଥିବା ଅସ୍ଥାୟୀ ଶିବିରରେ ପହଞ୍ଚି ନନ୍ଦିକାକୁ ଆଖି ସାମ୍ନାରେ ଦେଖି ଚୋଡ଼ଗଙ୍ଗ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ନାଟ୍ୟକାର ମନୋରଞ୍ଜନ ଦାସ ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଚୋଡ଼ଗଙ୍ଗ ଦେବ କହୁଛନ୍ତି, କୁହନ୍ତୁ ଆପଣଙ୍କ ପ୍ରସ୍ତାବ। ନନ୍ଦିକା କହୁଛନ୍ତି, ଶାନ୍ତି। ଚୋଡ଼ଗଙ୍ଗ କହୁଛନ୍ତି, ଶାନ୍ତି, ସନ୍ଧି ନୁହେଁ। ନନ୍ଦିକା କହୁଛନ୍ତି, ଶାନ୍ତିର ଅନ୍ୟ ନାମ ସନ୍ଧି ନୁହେଁ। ଶାନ୍ତି ନ ହେଲେ କେତେ ରକ୍ତପାତ, ପ୍ରଜାକୁଳର କେତେ ନିର୍ଯାତନା। ସେମାନେ ଜାଣନ୍ତି ନାହିଁ ଏ ଯୁଦ୍ଧ କାହିଁକି ହେଉଛି। ଜାଣନ୍ତି ନାହିଁ କେଉଁ ଅପରାଧରେ କିଏ ପଏଜନ ହୋଇପାରନ୍ତା। ସେ ହେଉଛନ୍ତି ଶତ୍ରୁ। ସେମାନେ ଜାଣନ୍ତି ନାହିଁ କେତେବେଳେ କାହାର ଶିର ଭୂଲୁଣ୍ଠିତ ହେବ। ସବୁ ଯେମିତି ସେମାନଙ୍କ ପାଇଁ ଭାଗ୍ୟର ବିଡ଼ମ୍ବନା। ନନ୍ଦିକା: ତାହାହେଲେ କ'ଣ ସବୁ ମିଛ? ସବୁ ସ୍ୱପ୍ନ, ସବୁ କଳ୍ପନା? ତାକୁ ମାନି ନାହାନ୍ତି, ଗଙ୍ଗଦେବ ମନା କରିଛନ୍ତି। ତେଣୁକରି ନନ୍ଦିକା କହୁଛନ୍ତି, ତାହାହେଲେ କ'ଣ ସବୁ ମିଛ, ସବୁ ସ୍ୱପ୍ନ, ସବୁ କଳ୍ପନା? ଗଙ୍ଗଦେବଙ୍କର ଉପାଦାନ ଭିନ୍ନ ନୁହେଁ? ଏହା ସେ ଏକା ଯାହା ସୁବର୍ଣ୍ଣକେଶରୀଙ୍କ, ଯାହା ଅନ୍ୟ ଶାସକଙ୍କର? ଚୋଡ଼ଗଙ୍ଗ: ରାଜ୍ୟ ଶାସନ ପାଇଁ ଶକ୍ତିର ଉପାଦାନ ହିଁ ସର୍ବଶ୍ରେଷ୍ଠ ଉପାଦାନ। ସୁବର୍ଣ୍ଣକେଶରୀ ମୋର ଶତ୍ରୁ। କିନ୍ତୁ ଶକ୍ତିର ପ୍ରତିଷ୍ଠା ପାଇଁ ତା' ଉଦ୍ୟମକୁ ମୁଁ କେବେ ଅସମ୍ମାନ କରିନାହିଁ। ତା'ର ସେଇ ଉପାଦାନ ମୋତେ ବଜ୍ରକଠିନ କରିଛି। ଗୋଟିଏ ଶକ୍ତି ଯଦି ଅନ୍ୟ ଶକ୍ତିକୁ ପରାଜିତ କରେ, ତେବେ ସେହି ବିଜୟୀ ଶକ୍ତିକୁ ସ୍ୱୀକାର କରିବେ ଅନ୍ୟମାନେ। ନନ୍ଦିକା କହିଛନ୍ତି, ବାସୁଦେବ ମୋତେ ଯାହା କହିଥିଲେ ସବୁ ମିଛ, ସବୁ ମନଗଢ଼ା। ଭିନ୍ନ ଖାଲି ରୂପେ, ବୟସରେ, କୌଶଳରେ, ପଦ୍ଧତିରେ। ବାସୁଦେବ, ବାସୁଦେବ। ଚୋଡ଼ଗଙ୍ଗ: ବାସୁଦେବ କ'ଣ କରିବେ? ନନ୍ଦିକା: ମୁଁ ତାଙ୍କୁ ପଚାରିବି, ତୁମେ ମୋତେ ମିଛ କହିଥିଲ ବାସୁଦେବ। ମୁଁ କ'ଣ ତେବେ ପ୍ରତାରିତ ହୋଇଛି? ମୋର ଚିନ୍ତା, ମୋର ସ୍ୱପ୍ନ, ମୋର ବିଶ୍ୱାସ କ'ଣ ସବୁ ହୋଇଗଲା? ମୁଁ କିଛି ଭାବିପାରୁନାହିଁ। ମୁଁ କିଛି ଭାବିପାରୁନାହିଁ। ସବୁ ଯେମିତି ଓଲଟ ପାଲଟ ହୋଇଯାଇଛି। ଜୀବନର ଲକ୍ଷ୍ୟ, କଳ୍ପନା, ଆକାଙ୍କ୍ଷା, ବିଶ୍ୱ କହିଛନ୍ତି। ବାସୁଦେବ ନନ୍ଦିକାର ବିଶ୍ୱାସରେ ବିଷ ମିଶାଇଛି। ବାଲ୍ୟସାଥୀ ବାସୁଦେବ ନନ୍ଦିକା ସହିତ ବିଶ୍ୱାସର ଖେଳ ଖେଳିଥିଲା। ସେ ସ୍ୱାର୍ଥପର। କ୍ଷମତା ପ୍ରତିପତ୍ତି ପାଇଁ ନିଜର ମାନବିକତାକୁ ଜଳାଞ୍ଜଳି ଦେଇଛି। ଉତ୍କଳ ଜୟ କରି ଚୋଡ଼ଗଙ୍ଗ ଦେବ ହେବେ ଉତ୍କଳର ରାଜା। ବାସୁଦେବ ହେବ ତାଙ୍କର ପ୍ରଧାନ ଅମାତ୍ୟ। ବାସୁଦେବ ମୁହଁରୁ ଏତକ ଶୁଣି ସାରିବା ପରେ ନନ୍ଦିକା ନିର୍ବାକ୍। ନିଜ ଉପରେ ମଧ୍ୟ ଭରସା କରିପାରୁନି। ଶାନ୍ତି ଓ ପ୍ରଗତିର ସ୍ୱପ୍ନ ଦେଖୁଥିବା ନନ୍ଦିକା ଯନ୍ତ୍ରଣାରେ ଛଟପଟ। ସେ ହାରିଯାଇଛି। ସାମ୍ରାଜ୍ୟବାଦୀ ନୀତି ଓ ସ୍ୱାର୍ଥତାର ନିକଟରେ ସେ ସମ୍ପୂର୍ଣ୍ଣ ପରାଜିତ। ନିଜ ଜୀବନ ପ୍ରତି ବିତୃଷ୍ଣା ଭାବ ଆସିଛି। ବଞ୍ଚି ରହି ରାଜାମାନଙ୍କ ପାରମ୍ପରିକ ରୀତି ନୀତିକୁ ଅବଲମ୍ବନ କରିବାକୁ ତା'ର ଆଉ ଧୈର୍ଯ୍ୟ ନାହିଁ ପିତା ସୁବର୍ଣ୍ଣକେଶରୀଙ୍କ। ଜୈତ୍ରମଣିକୁ ଲୁଚାଇ ନେଇ ଆସିଥିଲା କେବଳ ଶାନ୍ତିର ପରିବେଶ ସୃଷ୍ଟି ପାଇଁ। ସେ ଜାଣେ ଯେ ଯେ ପର୍ଯ୍ୟନ୍ତ ଜୈତ୍ରମଣି ବାପାଙ୍କ ପାଖରେ ଥିବ, ସେ କୌଣସି ଯୁଦ୍ଧରେ ପରାଜିତ ହେବେ ନାହିଁ। ଆଜି ସବୁ ବ୍ୟର୍ଥ। ସେ ଫେରିପାରୁନି ପିତା ସୁବର୍ଣ୍ଣକେଶରୀଙ୍କ ପାଖକୁ। ଚଡ଼ଗଙ୍ଗଙ୍କ ଶିବିରରେ ହୀରାମତିକୁ ପାଟିରେ ଲଗାଇ ନିଜର ଜୀବନର ଦୀପ ଲିଭିଯାଇଛି। ବାସ୍ତବିକ ନାଟ୍ୟକାର ମନୋରଞ୍ଜନ ଦାସ ଆଲୋଚ୍ୟ ନନ୍ଦିକା କେଶରୀ ନାଟକରେ ଭବିଷ୍ୟତର ସମାଜ ପାଇଁ ଏକ ନୂତନ ସନ୍ଦେଶ ଆଣିବାର ସଫଳ ପ୍ରୟୋଗ କରିଛନ୍ତି ନାଟକର ନାୟିକା ନନ୍ଦିକା ଚରିତ୍ରରେ। ନାଟ୍ୟକାର ମନୋରଞ୍ଜନ ଦାସ ନାଟକଟିକୁ ସଫଳ କରିବାରେ ଆଧୁନିକ ଚିନ୍ତା ଓ ଭାବଧାରାକୁ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 3, ଏଇଟା ମୁଁ କେବଳ ଭିଡ଼ିଓରେ ଦେଖାଇ ଦେଉଛି। ନାଟ୍ୟକାର ମନୋରଞ୍ଜନ ଦାସ ଗୌଣ ଚରିତ୍ରମାନଙ୍କ ମଧ୍ୟରେ ଲୋକଗୀତ, ଢଗଢ଼ମାଳି, ପ୍ରବଚନ କିପରି ହାସ୍ୟରସ ସୃଷ୍ଟି କରିଛି, ନାଟକକୁ ଗତିଶୀଳ କରାଇବାରେ ସାହାଯ୍ୟ କରିଛି, ନନ୍ଦିକା କେଶରୀ ନାଟକର ଅବଲମ୍ବନରେ ନିରୂପଣ କର। ଏଇଟା ଏତେ ଏକ୍ଜାମରେ ପଡ଼ିବାର ସମ୍ଭାବନା ନାହିଁ, ତେଣୁକରି ମୁଁ ଏଇଟା ଭିଡ଼ିଓରେ କେବଳ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ। ସବୁଗୁଡ଼ିକ ଆଲୋଚନା କରିବା ମଧ୍ୟ ସମ୍ଭବ ନୁହେଁ। ଯେଉଁଗୁଡ଼ିକ ଏକ୍ଜାମରେ ପଡ଼ିବା ଭଳି ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ମୁଁ ଆଲୋଚନା କରିଦେଲି। କ୍ୱେଶ୍ଚନ୍ ନମ୍ବର 4, ନାଟ୍ୟ ରୀତି, ସଂଳାପ, ସଙ୍ଗୀତ, ଦ୍ୱନ୍ଦ୍ୱ ନନ୍ଦିକା କେଶରୀ ନାଟକରେ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। ଏଟା ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ।